ଆରଜେଡିରୁ ପୁଅ ତେଜ ପ୍ରତାପଙ୍କୁ ନିଲମ୍ବିତ କଲେ ଲାଲୁ ଯାଦବ। ଆରଜେଡି ମୁଖ୍ୟ ଲାଲୁ ଯାଦବ ତାଙ୍କ ପୁଅଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଛନ୍ତି। ସେ ଗତକାଲି ତାଙ୍କ ପ୍ରେମ ସମ୍ପର୍କ ନେଇ ଘୋଷଣା କରିଥିଲେ। ତେଜ ପ୍ରତାପ ଯାଦବ ତାଙ୍କ ପ୍ରେମିକା ଅନୁଷ୍କା ଯାଦବଙ୍କ ସହ ଏକ ଫଟୋ ସେୟାର କରିଥିଲେ। ସେ କହିଥିଲେ, ସେମାନେ ଉଭୟ ଗତ 12 ବର୍ଷ ଧରି ପରସ୍ପରକୁ ଜାଣନ୍ତି ଏବଂ ଭଲ ପାଆନ୍ତି। ସେ ଏହା ମଧ୍ୟ କହିଥିଲେ ଯେ ସେ ବହୁତ ଦିନ ଧରି ଏହା କହିବାକୁ ଚାହୁଁଥିଲେ, କିନ୍ତୁ ଏବେ ସେ ସାହସର ସହିତ ଏହା କହୁଛନ୍ତି। ଏହି ଖବର ରାଜନୈତିକ ମହଲରୁ ସୋସିଆଲ ମିଡିଆ ପର୍ଯ୍ୟନ୍ତ ହଇଚଇ ସୃଷ୍ଟି କରିଥିଲା। ପରେ ତେଜପ୍ରତାପ ତାଙ୍କର ସୋସିଆଲ ମିଡିଆ ପୋଷ୍ଟଗୁଡ଼ିକୁ ଅନେକ ଥର ସଂଶୋଧନ କରିଥିଲେ ଏବଂ ପରେ କହିଥିଲେ ଯେ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି। ଯାହାପରେ ଲାଲୁ ଯାଦବ ପୁଅ ତେଜପ୍ରତାପଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ଲାଲୁ କହିଛନ୍ତି, ବ୍ୟକ୍ତିଗତ ଜୀବନରେ ନୈତିକ ମୂଲ୍ୟବୋଧକୁ ଅଣଦେଖା କରିବା ସାମାଜିକ ନ୍ୟାୟ ପାଇଁ ଆମର ସାମୂହିକ ସଂଘର୍ଷକୁ ଦୁର୍ବଳ କରୁଛି। ବଡ଼ ପୁଅର କାର୍ଯ୍ୟକଳାପ, ସାର୍ବଜନୀନ ଆଚରଣ ଏବଂ ଦାୟିତ୍ୱହୀନ ଆଚରଣ ଆମର ପାରିବାରିକ ମୂଲ୍ୟବୋଧ ଏବଂ ପରମ୍ପରା ଅନୁଯାୟୀ ନୁହେଁ। ତେଣୁ ଉପରୋକ୍ତ ପରିସ୍ଥିତି ଯୋଗୁଁ ମୁଁ ତାଙ୍କୁ ଦଳ ଏବଂ ପରିବାରରୁ ବାହାର କରୁଛି। ଏବେଠାରୁ ଦଳ ଏବଂ ପରିବାରରେ ତାଙ୍କର କୌଣସି ପ୍ରକାର ଭୂମିକା ରହିବ ନାହିଁ। ତାଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଇଛି। Bureau report, Sunstar TV.